ଅଭିଭାଷଣ ପ୍ରଦାନ କରିବା ନିମନ୍ତେ ମୁଁ ଅନୁରୋଧ କରିବି। ଆମ ଜିଲ୍ଲା ମଙ୍ଗଳ ବିଭାଗର ଅତିରିକ୍ତ ଏ ମାଟିର ସୁଯୋଗ୍ୟ ସନ୍ତାନ, ଯିଏ ସଂଘର୍ଷ କରି ଏ ମାଟିର ନାଁ ରଖିଛନ୍ତି, ତାଙ୍କୁ ଆମ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କୋଟ୍ରାଗୁଡା ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଶାନ୍ତିଃ ଶାନ୍ତିରେବ ଶାନ୍ତିଃ ସାମ ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ବାର୍ଷିକ ବିବରଣୀକୁ ସମସ୍ତଙ୍କ ଆଗରେ ଉପସ୍ଥାପନ କରିବାର ସୌଭାଗ୍ୟ ଅର୍ଜନ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହ ପରମେଶ୍ୱରଙ୍କ ନିକଟରେ ନିଜକୁ ଚିରକୃତଜ୍ଞ ମନେ କରୁଛି। ପ୍ରାକୃତିକ ପ୍ରାଚୁର୍ଯ୍ୟ ଭରା ନବପଲ୍ଲବିତ ଧରଣୀ ଆଜି ଆନନ୍ଦ ମୁଖର। ନବରଙ୍ଗରେ ଭରା ଏ ନବରଙ୍ଗର ରଙ୍ଗମୟ, ଭାବମୟ, ରାସମୟ କଳା ଓ ସଂସ୍କୃତି ଦିଏ ଏ ମାଟିର ପରିଚୟ। କେତେବେଳେ ଶୁଷ୍କ ତ କେତେବେଳେ ପୂର୍ଣ୍ଣ, ତାହାର ପ୍ରେରଣା ଏବଂ ସବୁଜ ସୁନ୍ଦର ସରଳ ନିରଳସ ଆମର ଏହି ନନ୍ଦାହାଣ୍ଡି ବ୍ଲକ। ଏହାର ଗୌରବ ଅର୍ଜନ କରିଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କୋଟ୍ରାଗୁଡା ପାଳନ କରୁଅଛି ଆଜି ତାର ବାର୍ଷିକ ଉତ୍ସବ। ଏହି ଅବସରରେ ମୁଁ ଶ୍ରୀ ବଂଶୀଧର ରଥ, ପ୍ରଧାନ ଶିକ୍ଷକ, ଏହି ବିଦ୍ୟାଳୟର ବାର୍ଷିକ ବିବରଣୀ ଆଭିମୁଖ୍ୟକୁ ଉପସ୍ଥାପନ କରିବା ପାଇଁ ଅଗ୍ରସର ହେଉଅଛି। ଆମ ବିଦ୍ୟାଳୟ ବାସ୍ତବରେ ବିଦ୍ୟାଳୟ ହେଉଛି ଏକ ପବିତ୍ର ମନ୍ଦିର। ବିଦ୍ୟାଳୟ ହେଉଛି ଶିକ୍ଷା ଓ ଜ୍ଞାନର ଗନ୍ତାଘର। ବିଦ୍ୟାଳୟ ଜୀବନ ହେଉଛି ମଧୁରମୟ ଜୀବନ। ଉକ୍ତ ଜୀବନକୁ ଆଦରି ଏହି ବିଦ୍ୟାଳୟରୁ ଅନେକ ଛାତ୍ରୀ ନିଜର ଶିକ୍ଷା ସମାପ୍ତ କରି ସମାଜରେ ମହାନ ହୋଇଛନ୍ତି। ଶିକ୍ଷା ବିନା ଜୀବନ ଅନ୍ଧକାର। ଏହି ଶିକ୍ଷାର ଆବଶ୍ୟକତାକୁ ପରିଲକ୍ଷିତ କରି ଆମ ଓଡ଼ିଶା ସରକାର ଅନୁସୂଚିତ ଜନଜାତି ଓ ଜାତି ବିଭାଗ ତରଫରୁ ଅନୁସୂଚିତ ଜନଜାତି ଓ ଜାତି ପିଲାଙ୍କର ସର୍ବାଙ୍ଗୀନ ବିକାଶ ନିମନ୍ତେ ଆଜିକୁ ଠିକ୍ 18 ବର୍ଷ ତଳେ, ଅର୍ଥାତ୍ 1 ଏପ୍ରିଲ 2008ରେ ଏହି ବିଦ୍ୟାଳୟ ଜନ୍ମଗ୍ରହଣ କରିଥିଲା। ନବରଙ୍ଗପୁର ଜିଲ୍ଲାର ଉପାନ୍ତ ତଥା ବିଚ୍ଛିନ୍ନାଞ୍ଚଳରେ ଅବସ୍ଥିତ ଥିବା ଏହି ବିଦ୍ୟାଳୟ ଉପରେ ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର ଅନୁସୂଚିତ ଜନଜାତି ଓ ଜାତି ଛାତ୍ରୀମାନେ ଶିକ୍ଷା ପାଇଁ ନିର୍ଭର କରନ୍ତି। ଏହି ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀରେ 50 ଜଣ ଅନୁସୂଚିତ ଜନଜାତି ଓ 5 ଜଣ ଅନୁସୂଚିତ ଜାତି ଛାତ୍ରୀ ଅନ୍ତେବାସୀ ଭାବେ ମୋଟ 275 ଜଣ ପଢ଼ିବାର ବ୍ୟବସ୍ଥା ଥିଲା। ପରବର୍ତ୍ତୀ ସମୟରେ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ଯୋଗ କରାଯାଇ ବର୍ତ୍ତମାନ ତାହା 375 ଜଣ ଛାତ୍ରୀ ପଢ଼ିବାର ବ୍ୟବସ୍ଥା ରହିଛି। ତା ଛଡ଼ା ବିଦ୍ୟାଳୟ ନିକଟବର୍ତ୍ତୀ ଗ୍ରାମର ଝିଅମାନେ ଦିବାଧାୟୀ ରୂପେ ମଧ୍ୟ ପଢ଼ି ଆସୁଛନ୍ତି। ଏହି ବିଦ୍ୟାଳୟରେ ଛାତ୍ରୀମାନେ ରହିବା, ଖାଇବା, ପିନ୍ଧିବା, ଶୋଇବା ଇତ୍ୟାଦି ସମସ୍ତ ଜିନିଷ ମାଗଣାରେ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଏ। ଚଳିତ ବର୍ଷ ସରକାରଙ୍କ ଦ୍ୱାରା ଖାଇବା, କସ୍ମେଟିକ୍ ଓ ଟଏଲେଟ୍ରି ବାବଦରେ ଛାତ୍ରୀମାନଙ୍କୁ 1700 ଟଙ୍କା ହିସାବରେ ଷ୍ଟାଇପେଣ୍ଡ ମିଳୁଅଛି। ନବମ ଓ ଦଶମ ଶ୍ରେଣୀର ଅନ୍ତେବାସୀମାନଙ୍କୁ ବର୍ଷକୁ 7000 ଟଙ୍କା ପର୍ଯ୍ୟନ୍ତ ତାଙ୍କ ନାମରେ ଥିବା ଜମା ଖାତାରେ ପ୍ରଦାନ କରାଯାଉଛି। ଛାତ୍ରୀମାନେ ପ୍ରସାଧନ ସାମଗ୍ରୀ ସହିତ ଦୁଇଥର ଜଳଖିଆ ଓ ତିନିଥର ପୁଷ୍ଟିକର ଖାଦ୍ୟ ସହିତ ମାସକୁ 6 ଥର ମାଛ କିମ୍ବା ମାଂସ ଏବଂ 10 ଥରରୁ ଅଧିକ ଥର ଅଣ୍ଡା ଖାଇବାର ସୁଯୋଗ ମିଳୁଛି। ଏତଦ୍ ବ୍ୟତୀତ ପିଲାମାନଙ୍କ ଅଧାରୁ ପାଠ ଛାଡ଼ିବା ଭଳି ଅସୁବିଧାକୁ ଦେଖି ସରକାରଙ୍କ ତରଫରୁ ନବମ ଶ୍ରେଣୀର ଛାତ୍ରୀ ST ଛାତ୍ରୀମାନଙ୍କୁ ପ୍ରୋତ୍ସାହନ ରାଶି ହିସାବରେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଅନୁଯାୟୀ 5000 ଟଙ୍କା ସେମାନଙ୍କର ଆକାଉଣ୍ଟକୁ ପ୍ରଦାନ କରାଯାଉଛି।